ବହୁ ସମୟ ପୂର୍ବରୁ କେହି ଜଣେ ରାଜାଙ୍କୁ ଦୁଇଟି ଶିଶୁ ବାଜପକ୍ଷୀ ଉପହାର ସ୍ୱରୂପ ଦେଲେ। ସେମାନେ ଏହି ଉତ୍ତମ ପ୍ରଜାତିର ଥିଲେ ଏବଂ ରାଜା ଏପରି ଚମତ୍କାର ବାଜପକ୍ଷୀମାନଙ୍କୁ ପୂର୍ବରୁ କେବେ ଦେଖିନଥିଲେ। ରାଜା ସେମାନଙ୍କର ଯତ୍ନ ନେବା ପାଇଁ ଜଣେ ଅଭିଜ୍ଞ ବ୍ୟକ୍ତିଙ୍କୁ ନିଯୁକ୍ତ କଲେ। ଯେତେବେଳେ କିଛି ମାସ ବିତିଗଲା, ରାଜା ବାଜପକ୍ଷୀମାନଙ୍କ ଉଡ଼ାଣ ଦେଖିବା ପାଇଁ ମନସ୍ଥ କଲେ ଏବଂ ଯେଉଁଠାରେ ସେମାନେ ପାଳିତ ହେଉଥିଲେ ସେହି ସ୍ଥାନରେ ପହଞ୍ଚିଲେ। ରାଜା ଦେଖିଲେ ଯେ ଉଭୟ ବାଜପକ୍ଷୀ ବହୁତ ବଡ଼ ହୋଇଗଲେଣି ଏବଂ ବର୍ତ୍ତମାନ ସେମାନେ ପୂର୍ବ ଅପେକ୍ଷା ଅଧିକ ସୁନ୍ଦର ଦେଖାଯାଉଛନ୍ତି। ରାଜା ବାଜପକ୍ଷୀମାନଙ୍କର ଯତ୍ନ ନେଉଥିବା ବ୍ୟକ୍ତିଙ୍କୁ କହିଲେ, ମୁଁ ସେମାନଙ୍କର ଉଡ଼ାଣ ଦେଖିବାକୁ ଚାହେଁ, ତୁମେ ସେମାନଙ୍କୁ ଉଡ଼ିବାକୁ ସଂକେତ ଦିଅ। ବ୍ୟକ୍ତି ଜଣକ ତାହା କଲେ। ସଂକେତ ପାଇବା ମାତ୍ରେ ଉଭୟ ବାଜପକ୍ଷୀ ଉଡ଼ିବା ଆରମ୍ଭ କଲେ। କିନ୍ତୁ ଯେଉଁଠାରେ ଗୋଟିଏ ବାଜପକ୍ଷୀ ଆକାଶର ଉଚ୍ଚତାକୁ ସ୍ପର୍ଶ କରୁଥିଲା, ଅନ୍ୟଟି ଟିକିଏ ଉଚ୍ଚକୁ ଯାଇ ସେହି ଶାଖା ଉପରେ ବସିଗଲା ଯେଉଁଠାରୁ ଉଡ଼ିଯାଇଥିଲା। ଏହା ଦେଖି ରାଜା କିଛି ଅଦ୍ଭୁତ ଅନୁଭବ କଲେ। ରାଜା ବାଜପକ୍ଷୀମାନଙ୍କର ଯତ୍ନ ନେଉଥିବା ବ୍ୟକ୍ତିଙ୍କୁ ପଚାରିଲେ, ଗୋଟିଏ ବାଜପକ୍ଷୀ ଏତେ ଭଲ ଉଡ଼ୁଥିବା ବେଳେ ଅନ୍ୟ ବାଜପକ୍ଷୀ ଉଡ଼ୁନାହିଁ କାହିଁକି, କଥା କ'ଣ? ହଁ ମହାରାଜ, ଆରମ୍ଭରୁ ଏହି ବାଜପକ୍ଷୀର ସହିତ ଏହି ସମସ୍ୟା, ସେ ଏହି ଶାଖାରେ ହିଁ ଆସି ବସିଯାଏ। ଉଭୟ ବାଜପକ୍ଷୀ ରାଜାଙ୍କ ପାଇଁ ପ୍ରିୟ ଥିଲେ ଏବଂ ସେ ଅନ୍ୟ ବାଜପକ୍ଷୀକୁ ମଧ୍ୟ ସମାନ ଭାବରେ ଉଡ଼ିବାକୁ ଚାହୁଁଥିଲେ। ପରଦିନ ସମଗ୍ର ରାଜ୍ୟରେ ଘୋଷଣା କରାଦିଆଗଲା ଯେ ଯେଉଁ ବ୍ୟକ୍ତି ସେହି ବାଜପକ୍ଷୀକୁ ଉଡ଼ିବାରେ ସଫଳ ହେବେ, ତାକୁ ବହୁତ ପୁରସ୍କାର ଦିଆଯିବ। ତାପରେ ଏହା କ'ଣ ଥିଲା, ପଣ୍ଡିତମାନେ ଗୋଟିଏ ପରେ ଗୋଟିଏ ଆସି ଇଗଲକୁ ଉଡ଼ାଇବାକୁ ଚେଷ୍ଟା କରିବା ଆରମ୍ଭ କଲେ। କିନ୍ତୁ ସପ୍ତାହେ ବିତିଯିବା ପରେ ମଧ୍ୟ ବାଜପକ୍ଷୀଟି ସମାନ ଅବସ୍ଥା ଥିଲା। ଏହା ଟିକିଏ ଉଡ଼ି ଶାଖା ଉପରେ ବସିଯାଏ। ତାପରେ ଦିନେ କିଛି ଅଦ୍ଭୁତ ଘଟଣା ଘଟିଲା। ରାଜା ଦେଖିଲେ ଯେ ତାଙ୍କର ଉଭୟ ବାଜପକ୍ଷୀ ଆକାଶରେ ଉଡ଼ୁଛନ୍ତି। ସେ ତାଙ୍କ ଆଖିରେ ବିଶ୍ୱାସ କରିପାରିଲେ ନାହିଁ ଏବଂ ତୁରନ୍ତ ଏହି କୀର୍ତ୍ତିମାନ କରିଥିବା ବ୍ୟକ୍ତିଙ୍କୁ ଖୋଜିବାକୁ କହିଲେ। ସେହି ବ୍ୟକ୍ତି ଜଣେ କୃଷକ ଥିଲେ। ପରଦିନ ସେହି କୃଷକଙ୍କୁ ରାଜସଭାରେ ହାଜର କରାଗଲା। ପୁରସ୍କାର ସ୍ୱରୂପ ତାଙ୍କୁ ସୁନା ମୁଦ୍ରା ଅର୍ପଣ କରିବା ପରେ ରାଜା କହିଲେ, ମୁଁ ତୁମ ଉପରେ ଅତ୍ୟନ୍ତ ସନ୍ତୁଷ୍ଟ। ଯାହା ମହାନ ପଣ୍ଡିତମାନେ କରିପାରିଲେ ନାହିଁ ତାହା କରି ଦେଖାଇଲ, କିନ୍ତୁ କେମିତି? ମାଲିକ, ମୁଁ କେବଳ ଜଣେ ସାଧାରଣ କୃଷକ। ମୁଁ ଜ୍ଞାନ ବିଷୟରେ ଅଧିକ ଜାଣେ ନାହିଁ। ମୁଁ କେବଳ ସେହି ଶାଖା କାଟିଲି ଯେଉଁଠାରେ ବାଜପକ୍ଷୀ ପ୍ରତିଦିନ ବସି ରହିଥାଏ ଏବଂ ଯେତେବେଳେ ସେ ଶାଖା ସେଠାରେ ନଥିଲା, ସେ ମଧ୍ୟ ନିଜ ସାଥୀଙ୍କ ସହିତ ଉଡ଼ିବା ଆରମ୍ଭ କଲା। ବନ୍ଧୁଗଣ, ଆମେ ସମସ୍ତେ ଉଚ୍ଚ ଉଡ଼ିବା ପାଇଁ ଚାହିଁଥାନ୍ତି, କିନ୍ତୁ ବେଳେବେଳେ ଆମେ ଯାହା କରୁଛୁ ସେଥିରେ ଏତେ ଅଭ୍ୟସ୍ତ ହୋଇଯାଇଥାଉ ଯେ ଆମେ ଉଚ୍ଚ ଉଡ଼ିବାର କ୍ଷମତା ଭୁଲିଯାଉ। ଯଦି ଆପଣ ମଧ୍ୟ ବର୍ଷ ବର୍ଷ ଧରି ସମାନ କାର୍ଯ୍ୟରେ ନିୟୋଜିତ ଅଛନ୍ତି, ଯାହା ଆପଣଙ୍କର ପ୍ରକୃତ ସମ୍ଭାବନା ଅନୁଯାୟୀ ନୁହେଁ, ତେବେ ନିଶ୍ଚିତ ଭାବରେ ଥରେ ଚିନ୍ତା କରନ୍ତୁ ଯେ ଆପଣ ଯେଉଁ ଶାଖା ଉପରେ ବସିଛନ୍ତି ତାହା ମଧ୍ୟ କାଟିବା ଆବଶ୍ୟକ କି ନୁହେଁ। ଯେଉଁ କାମ ତୁମ ଜୀବନର ଲକ୍ଷ୍ୟକୁ ରୋକି ରହିଥାଏ, ତାକୁ ପ୍ରଥମେ କାଟିବାକୁ ପଡ଼ିବ, ତାପରେ ଯାଇ ଜୀବନର ଲକ୍ଷ୍ୟକୁ ପାଇପାରିବେ।